ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ମଙ୍ଗଳବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ସେପ୍ଟେମ୍ବର ମାସର 15 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
दुश्मन की गोलियों का हम सामना करेंगे, आज़ाद ही रहे हैं, आज़ाद ही रहेंगे। ଏହି ଶବ୍ଦ ହେଉଛି ଦେଶ ସ୍ୱାଧୀନ ହେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାନ କ୍ରାନ୍ତିକାରୀ ଚନ୍ଦ୍ରଶେଖର ଆଜାଦଙ୍କର। ଚନ୍ଦ୍ରଶେଖର ଆଜାଦ ହିଁ ଭାରତର ସେଇ ଯୋଦ୍ଧା ଥିଲେ, ଯାହାଙ୍କୁ ଇଂରେଜ ସରକାର ଜୀବିତ ଅବସ୍ଥାରେ କେବେ ବି ଧରିପାରି ନଥିଲେ। ସେ ଦେଖାଇବା ଠାରୁ ଅଧିକ କର୍ମ କରିବାରେ ବିଶ୍ୱାସ କରୁଥିଲେ। ଚନ୍ଦ୍ରଶେଖର ଆଜାଦଙ୍କ ଜନ୍ମ 23 ଜୁଲାଇ 1906 ମସିହାରେ ମଧ୍ୟପ୍ରଦେଶର ଭାବରା ନାମକ ସ୍ଥାନରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ଥିଲା ଚନ୍ଦ୍ରଶେଖର ତିୱାରୀ। ତାଙ୍କ ପିତାଙ୍କ ନାମ ସୀତାରାମ ତିୱାରୀ ଓ ମାତାଙ୍କ ନାମ ଜଗରାଣୀ ଦେବୀ। ଚନ୍ଦ୍ରଶେଖର ପ୍ରଥମରୁ ହିଁ ବିଦ୍ରୋହୀ ପ୍ରକୃତିର ଥିଲେ। ତାଙ୍କୁ ନା ତ ଇଂରେଜମାନଙ୍କର ଗୋଲାମୀ ମାନ୍ୟ ଥିଲା, ନା ଇଂରେଜମାନଙ୍କର ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରିବା। ଏହା ମଧ୍ୟରେ 13 ଅପ୍ରିଲ 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଗଲା। ଏଥିରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ। ଏହି ଘଟଣା ହିଁ ଚନ୍ଦ୍ରଶେଖର ଆଜାଦଙ୍କ ମନରେ ଲୁଚି ରହିଥିବା କ୍ରାନ୍ତିକାରୀକୁ ବାହାରକୁ ଆଣିବାକୁ ପ୍ରେରଣା ଯୋଗାଇଥିଲା। 1921 ମସିହାରେ ମାତ୍ର 15 ବର୍ଷ ବୟସରେ ସେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଭାଗ ନେଇ ଗିରଫ ହୋଇଥିଲେ। ଗିରଫ ହେବା ପରେ ଯେତେବେଳେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଗଲା, ମାଜିଷ୍ଟ୍ରେଟ ତାଙ୍କର ନାମ, ପିତାଙ୍କ ନାମ ଓ ଘର ପଚାରିଥିଲେ। ଚନ୍ଦ୍ରଶେଖର ଉତ୍ତରରେ କହିଥିଲେ, ମୋର ନାମ ଆଜାଦ, ପିତାଙ୍କ ନାମ ସ୍ୱତନ୍ତ୍ରତା ଓ ଘର ଜେଲ୍। ଏହି ଜବାବ ପାଇଁ ତାଙ୍କୁ 15 ଥର ଚାବୁକ ପ୍ରହାରର ଦଣ୍ଡ ଦିଆଗଲା। ଏହି ଦଣ୍ଡ ଜଣେ 15 ବର୍ଷର ସାଧାରଣ ବାଳକ ପାଇଁ କଠିନ ଥିଲା, କିନ୍ତୁ ଚନ୍ଦ୍ରଶେଖର ଜଣେ ଅସାଧାରଣ ବାଳକ ଥିଲେ। ସେଥିପାଇଁ ଚାବୁକ ପ୍ରହାର ପଡ଼ିବା କ୍ଷଣି ତାଙ୍କ ମୁହଁରୁ ଆଃ ପରିବର୍ତ୍ତେ ଭାରତ ମାତା କି ଜୟ ବାହାରୁଥିଲା। ସେହି ଘଟଣା ଠାରୁ ଚନ୍ଦ୍ରଶେଖର ତିୱାରୀଙ୍କୁ ଚନ୍ଦ୍ରଶେଖର ଆଜାଦ ନାମରେ ଲୋକେ ଜାଣିଲେ। 1922 ମସିହାରେ ଯେତେବେଳେ ଗାନ୍ଧିଜୀଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ ଭଙ୍ଗ କରାଗଲା, ସେତେବେଳେ ସେ ନିଜ ହିସାବରେ କାମ କରିବାର ନିଷ୍ପତ୍ତି ନେଲେ। 1931 ମସିହାରେ ଯେତେବେଳେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଗିରଫ କରି ଫାଶୀ ଦଣ୍ଡ ଶୁଣାଇ ଦିଆଯାଇଥିଲା, ସେତେବେଳେ ସେ ସେମାନଙ୍କ ଦଣ୍ଡକୁ କମ୍ କରିବା ପାଇଁ ଆଲାହାବାଦ ଯାଇଥିଲେ। କିନ୍ତୁ 27 ଫେବୃଆରୀରେ ଆଲଫ୍ରେଡ୍ ପାର୍କରେ ଥିବାବେଳେ ଇଂରେଜମାନଙ୍କୁ ତାଙ୍କର ସେଠାରେ ଉପସ୍ଥିତିର ଖବର ମିଳିଗଲା। ଶହ ଶହ ସଂଖ୍ୟାରେ ଇଂରେଜ ପୋଲିସ ଆଲଫ୍ରେଡ୍ ପାର୍କକୁ ଚାରିପାଖରୁ ଘେରିଗଲେ। ଆଜାଦଙ୍କ ପାଖରେ ଏତେ ହତିଆର ନଥିଲା କି ସେ ସେମାନଙ୍କର ଅଧିକ ସମୟ ସାମ୍ନା କରିପାରିବେ, କିନ୍ତୁ ଏହା ସତ୍ତ୍ୱେ ସେ ନିଜର ସାହସର ପରିଚୟ ଦେଇ ସେମାନଙ୍କ ସହ ମୁକାବିଲା କରିଥିଲେ। ଯେତେବେଳେ ତାଙ୍କ ବନ୍ଧୁକରେ କେବଳ ଏକମାତ୍ର ଗୁଳି ଥିଲା, ସେ ରହିଗଲେ ଏବଂ ସେ ନିଜେ ନିଜକୁ ଗୁଳି କରିଦେଲେ। ସେ କହୁଥିଲେ, ଦେଶ पर जिसका खून न खौले खून नहीं वो पानी है, जो देश के काम न आए वो बेकार जवानी है।